ଅତୀତ ଦିନର ଅପମାନର ଶାସ୍ତି ପାଣ୍ଡବମାନଙ୍କ ଠାରୁ ଛଡ଼େଇ ନେଇ କରିବି ଅଙ୍କ ଲକ୍ଷ୍ମୀ ମୋର।
କି ସୁନ୍ଦର, କି ସୁନ୍ଦର ଏଇ କାନନର ସୌନ୍ଦର୍ଯ୍ୟ! ନାହିଁ ହିଂସା ଦ୍ୱେଷ ଏଇ ପରିବେଶ, ଶାନ୍ତି ଚିରଶାନ୍ତି ଏ ପରିବେଶ, ନାହିଁ ହିଂସା ଦ୍ୱେଷ ଏ କାନନର ପଥେ।
କୃଷ୍ଣ, କି ନିମନ୍ତେ ଏ କଣ୍ଠଗୀତ ଜଙ୍ଗଲ ପଥରେ ଭୋଗ କରିବ କଷଣ? ଆସ, ମୁଁ ତୁମକୁ ଏଠାରୁ ଫେରେଇ ନେଇ ରଖିବି ମୋହରି ରାଜ୍ୟରେ, ଭୋଗିବ ଅତୁଳ ଦସ୍ୟ।
ଜୟଦ୍ରଥ, ଲଜ୍ଜା ନାହିଁ ନିର୍ଲଜ! ତୁମେ ଅଟ ବନ୍ଧୁ ପାଣ୍ଡବଗଣଙ୍କ, ଏଣୁ ନିଜର ମହତ୍ଵ ରଖି କଥାବାର୍ତ୍ତା କର।
ତୁମେ ଯାହା କୁହ କୃଷ୍ଣ, ମୁଁ ତୁମକୁ ନେଇ କରିବି ଅଙ୍କ ଶୟନୀ।
ଛି ଛି, ଏତେ ନିର୍ଲଜ ତୁମେ! ତୁମକୁ କଥା ହେବାକୁ ମୋତେ ଲଜ୍ଜା ଆସେ, ଆଉ ମନେ ହୁଏ ତୁମକୁ ସମ୍ମାନ ନ ଜଣାଇ ନିଜର ଚପଲରେ ପ୍ରହାର କରିବାକୁ।
ସାବଧାନ କୃଷ୍ଣ, ତୁମେ ମୋରି କଥାରେ ରାଜି ନହେଲେ ମୁଁ ବଳ ପ୍ରୟୋଗ କରି ନେଇଯିବି। ଆସ ଆସ କୃଷ୍ଣ।
ଆଗେଇ ଆସ ନା ଜୟଦ୍ରଥ, ମରିବୁ ମରିବୁ ନାରୀର କୋପ ନଳେ।
ଆସ।
ଆସ ଆସ ଦୈତ୍ୟ ସେଠି, ଛାଡ଼ିଦେ ଛାଡ଼ିଦେ ଜୟଦ୍ରଥ, ରକ୍ଷା କର। ଆସ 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 ଦୈତ୍ୟ ସେଠି, ଛାଡ଼ିଦେ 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 ଜୟଦ୍ରଥ, ଛାଡ଼ିଦେବି। ଦ୍ରୌପଦୀ ହରଣ ବନ ପର୍ବରେ ଦ୍ରୌପଦୀ ହରଣ। ଆସ ଆସ ଦୈତ୍ୟ ସେଠି, ଛାଡ଼ିଦେ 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 ଦୁଷ, ଛାଡ଼ିଦେ ଦୁଷ, ଛାଡ଼ିଦେବି।
ସେ ଦୂରେ ନାରୀ କଣ୍ଠସୁର, ଏ ବୋଧେ ପାଞ୍ଚାଳୀର କଣ୍ଠସୁର। କେ ମୂର୍ଖ ନିଶ୍ଚୟ କରେ ଆକ୍ରମଣ।
କେଉଁ ମୂର୍ଖ କରେ ଏହି ହୀନ କର୍ମ? ଆସ ଭାଇ, ଯିବା ସେଇ ଦିଗେ।
ରକ୍ଷା କର। କେ କେଉଁଠାରେ ଅଛ ମତେ ଆସି ରକ୍ଷା କର। ଏ ପାପୀ ଦୁଷ୍ଟରୁ ମତେ ରକ୍ଷା କର। ରକ୍ଷା। ଏଇ ବନ ମଧ୍ୟରେ ସିନ୍ଧୁ ନରେଶ ଜୟଦ୍ରଥ କେହି ରକ୍ଷା କରିପାରିବେ ନାହିଁ। ଆସ, ଆସ ଯାଜ୍ଞସେନୀ, ଆସ। ଆସ ଯାଜ୍ଞସେନୀ। ନା, ଛାଡ଼ିଦେ, ଛାଡ଼ିଦେ ଜୟଦ୍ରଥ, ଛାଡ଼ିଦେବି। ଆସ, ଆସ ଯାଜ୍ଞସେନୀ, ନେଇଯିବି ମୁହିଁ ମୋର ରାଜ୍ୟ ସିନ୍ଧୁରରେ। ଆସ, ନା, ଛାଡ଼ିଦେ, ଛାଡ଼ିଦେ ଜୟଦ୍ରଥ। ରକ୍ଷା କର ସ୍ୱାମୀ। କିଏ କେଉଁଠାରେ ଅଛ ମତେ ଆସି ରକ୍ଷା କର। ରକ୍ଷା, ରକ୍ଷା। ଛାଡ଼ିଦେବି। ଆସ, ଆସ ଯାଜ୍ଞସେନୀ, ନେଇଯିବି ମୁହିଁ ସିନ୍ଧୁ ନରେଶ, ସିନ୍ଧୁ ଦେଶେ। ଆସ, ଆସ ଯାଜ୍ଞସେନୀ, ଆସ। ଡର ଲାଗୁଛି? ଭୟ କର ନାହିଁ। ନା, ଛାଡ଼ିଦେ, ଛାଡ଼ିଦେବି। ରକ୍ଷା କର ସ୍ୱାମୀ। କିଏ କେଉଁଠାରେ ଅଛ ବନ ମଧ୍ୟରେ ମତେ ଆସି ଏ ପାପିଷ୍ଠକୁ ରକ୍ଷା କର। ରକ୍ଷା। ମୋ କବଳରୁ କେହି ରକ୍ଷା କରିପାରିବ ନାହିଁ। ଆସ, ଆସ।
ସାବଧାନ, ଆଉ କୃଷ୍ଣକୁ ପାଦ ମାତ୍ର ଆଗେଇବୁ, ଏ ମୁଷ୍ଟିଘାତେ ତୋର ଭୂପତିତ କରିବି।
ବଳ କର ନା ଭୀମ, ମୋର ସମ୍ମୁଖରୁ ଦୂର ହୋଇଯାଅ କହୁଛି। ଯାଅ, ଚାଲି ଯାଅ, ନଚେତ୍ ବିପତ୍ତି ତୋର ସୁନିଶ୍ଚିତ।
ବିପଦ, ବିପଦ ମତେ ନୁହେଁ ନାରୀ ଲୋଭୀ ଶୈତାନ, ନାହିଁ ତୋର ଆଜି ପରିତ୍ରାଣ। କରିବି ଆଜି ଏହି ଭୂମକୁ।
ମହାସଂଗ୍ରାମ ଦେଖିଦିଅନ୍ତୁ। ବୀର ଭୀମସେନ ସହ ସିନ୍ଧୁ ନରେଶ ଜୟଦ୍ରଥ ମଧ୍ୟରେ ମହାସଂଗ୍ରାମ।
ଠିଆ ହୁଅ ନାରୀ ଲୋଭୀ ଜୟଦ୍ରଥ, ତୁମେ ଆମର ବନ୍ଧୁ ହୋଇ କେଉଁ ସାହସ କରୁଥିଲ ଏଇ ହୀନ କର୍ମ?
ହୀନ କର୍ମ ସର୍ବେ ତୁମେ ଶାନ୍ତ ଭାଇ, ନଚେତ୍ ଏ ନିଘଞ୍ଚ କାନନରେ ବୁଲିଥାନ୍ତ କାହିଁକି?
କଣ ତୁମେ ଚାହଁ?
ତୁମମାନଙ୍କର ମୃତ୍ୟୁ।
ବେଶ!
କାହାର ମୃତ୍ୟୁ ଭୀମସେନ?
ଦୋଷ ତ ଅମାର୍ଜନ ଭାଇ। ଏ ମୂର୍ଖ ଏକାକୀ କୃଷ୍ଣକୁ ଦେଖି ଅପହରଣ କରିବାକୁ ଚାହିଁଥିଲା।
ଏ ତ ସିନ୍ଧୁ ଅଧିପତି ଜୟଦ୍ରଥ। କଣ, କେଉଁ ଦୋଷରେ ଦୋଷୀ ତୁମେ?
ଦୋଷ ତାର ଅମାର୍ଜନୀୟ ଭାଇ।
ଏଇ ଯଷ୍ଟି ପ୍ରହାର ନେବି ଅତୀତ ଦିନର ପୂର୍ଣ୍ଣ ପ୍ରତିଶୋଧ।
ନା ନା ଭାଇମାନେ, ହୁଅ ନାହିଁ ଉତ୍କ୍ଷିପ୍ତ। ହୃଦୟକୁ ଶାନ୍ତ ରଖି ଶାନ୍ତ ହୃଦୟ ସରମନେ ଦେହ ତାର ଲେଖି ଛାଡ଼ିଦିଅ ତାକୁ। ଆଜିଠାରୁ ପାଣ୍ଡବଙ୍କ ଭୃତ୍ୟ ବୋଲି ବୃକୋଦର ଶେଷରେ ଦୁଇ ଗୋଡ଼ ମଧ୍ୟରେ ଗଳାଇ ଛାଡ଼ିଦିଅ ତାକୁ।
ଆ ମୂର୍ଖ!
ଆସ ଭାତୃ, ଆସ ଯାଜ୍ଞସେନୀ।
ଓହ, କି ଲଜ୍ଜା, କି ଅପମାନ! ନା, ଏ ଅପମାନର ମୁଁ ତୀବ୍ର ପ୍ରତିଶୋଧ। ଏଇ ତ ନିଘଞ୍ଚ କାନନ, ଏଠାରେ ବସି କରିବି ମୁଁ ଶିବ ଶଙ୍କରଙ୍କ ଆରାଧନା।
ଉଠ ବତ୍ସ, ଚକ୍ଷୁ ଖୋଲି ଦେଖ, ତୁମ ସମ୍ମୁଖରେ କିଏ ଦଣ୍ଡାୟମାନ।
ପ୍ରଣାମ ପ୍ରଭୁ, ବିନେ ଦୟାମୟା।
ବତ୍ସ ଜୟଦ୍ରଥ, ତୋ ତପରେ ହୋଇନ ସନ୍ତୁଷ୍ଟ, ଆସିଛି ମୁଁ କୈଳାସ କନ୍ଦରୁ। ମାଗ ବାବୁ, କଣ ତୋର ପ୍ରୟୋଜନ?
ପ୍ରଥମେ ସତ୍ୟ କରନ୍ତୁ ବାବୁ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କିମ୍ବା ପ୍ରୟୋଜନ। ମାଗ ବାବୁ, କଣ ତୋର ଆବଶ୍ୟକ?
ମତେ ଏଇ ବର କରନ୍ତୁ ପ୍ରଦାନ, ପଞ୍ଚୁ ପାଣ୍ଡବେ ମୋରି ହସ୍ତେ ହୋଇବେ ପରାସ୍ତ।
ବତ୍ସ ଜୟଦ୍ରଥ,
ଏତିକି କରୁଛି ଆଶୀର୍ବାଦ।
ପଞ୍ଚଭ୍ରାତା ମଧ୍ୟରୁ ଅର୍ଜୁନ ବ୍ୟତୀତ ସମସ୍ତଙ୍କୁ କରିବ ପରାସ୍ତ।
ପାଇଛି ମୁଁ ଦିବ୍ୟ ଶକ୍ତି, ଆଉ ନାହିଁ ମୋର ଭୟ ଭୟ ଭୟ। ଦେଖିବି ଦେଖିବି ରେ ପାଣ୍ଡେ, ମତେ ଯେଉଁ ଅପମାନ ଦେଇଛ ସେ ଅପମାନ ନେବି ମୁଁ ତୀବ୍ର ପ୍ରତିଶୋଧ। କିନ୍ତୁ ପ୍ରଭୁ, ଅର୍ଜୁନଠାରେ କି ଶକ୍ତି ବେଦମାନ?
ଜୟଦ୍ରଥ, ଅର୍ଜୁନ ମୋର ସମସ୍ତ ଶସ୍ତ୍ର ଶାସ୍ତ୍ରର ଅଧିକାରୀ, ଆଉ ମୁଁ ବି ମଧ୍ୟ ତା ସହ ପରାସ୍ତ। ତୁମେ ଥାଅ ବାବୁ, ମୁଁ ଆସୁଛି।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଶମ୍ଭୋ। ଦେଖିବି ଦେଖିବି ରେ ପାଣ୍ଡବେ, ମତେ ଯେଉଁ ଅପମାନ ଦେଇଛ ସେ ଅପମାନ ନେବି ମୁଁ ପୂର୍ଣ୍ଣ ପ୍ରତିଶୋଧ।